ଆସନ୍ତା 20 ତାରିଖରେ ପ୍ରକାଶ ପାଇବ ଯୁକ୍ତ ଦୁଇ ରେଜଲ୍ଟ। ଏକା ସଙ୍ଗେ ବାହାରିବ କଳା, ବିଜ୍ଞାନ, ବାଣିଜ୍ୟ ଏବଂ ଧନ୍ଦାମୂଳକ ଫଳ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡଙ୍କ ସୂଚନା। ପରୀକ୍ଷା ଦେଇଛନ୍ତି 4 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ଭୁବନେଶ୍ୱରରେ କୋର୍ କମିଟି ବୈଠକରେ ଦଳୀୟ ନେତା ଏବଂ କର୍ମୀଙ୍କୁ ମନ୍ତ୍ର ଦେଲେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ସମନ୍ୱୟ, ସଂଗଠନ ମଜବୁତ ସହ ଗ୍ରାଉଣ୍ଡରେ ସରକାରଙ୍କ ଯୋଜନାକୁ ପହଞ୍ଚାଇବା ଉପରେ ଫୋକସ୍। ଜଟଣୀରେ ପ୍ରଶିକ୍ଷଣ ମହାଅଭିଯାନରେ ହେଲେ ସାମିଲ। ବାଲି ମାଫିଆଙ୍କୁ ସାବାଡ଼ କରିବାକୁ କେନ୍ଦୁଝରରେ ବଡ଼ ରେଡ୍। ଆନନ୍ଦପୁର, ଘସିପୁରା, ନନ୍ଦୀପଦା ସମେତ 12ଟି ସ୍ଥାନରେ ପୋଲିସର ଚଢ଼ାଉ। 25 ଲକ୍ଷ ଟଙ୍କା ଏବଂ 30ରୁ ଉର୍ଦ୍ଧ୍ୱ ଗାଡ଼ି ଜବତ, 12 ଜଣ ଅଟକ। ସେପଟେ କୋଇଡ଼ା ଖଣି ଅଞ୍ଚଳରେ ଜିଲ୍ଲାପାଳଙ୍କର ଚଢ଼ାଉ। ଭୁବନେଶ୍ୱରରେ ଗଡୁନି ଆମ ବସ୍। ଭଗବାନପୁର ଡିପୋରେ ଆମ ବସ୍ କର୍ମଚାରୀଙ୍କ ଆନ୍ଦୋଳନ। 45ଟି ରୁଟ୍ରେ 117ଟି ବସ୍ ଚଳାଚଳ ପ୍ରଭାବିତ। ଠିକ୍ ସମୟରେ ଦରମା ପ୍ରଦାନ, ଇପିଏଫ୍ ଏବଂ ଇଏସ୍ଆଇ ଯୋଗାଇ ଦେବା, ଗାଇଡଙ୍କ ସୁରକ୍ଷା ଦାବିରେ ରାସ୍ତାକୁ ଓହ୍ଲାଇଲେ କର୍ମଚାରୀ। ରାଜ୍ୟରେ ଅସହ୍ୟ ତାତି, କଲବଲ କରୁଛି ଗରମ ଏବଂ ଗୁଳୁଗୁଳି। 40 ଡିଗ୍ରୀ ଉପରେ ବିଭିନ୍ନ ସହରର ତାପମାତ୍ରା। ଅନ୍ୟପଟେ ରାଜ୍ୟରେ ସକ୍ରିୟ କାଳବୈଶାଖୀ। ଆଜି 9 ଜିଲ୍ଲା ପାଇଁ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ। କେରଳମରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଭିଡି ସତୀଶନ। 20 ବିଧାୟକ ମନ୍ତ୍ରୀ ଭାବେ ନେଲେ ଶପଥ। ଥିରୁଅନନ୍ତପୁରମରେ ଭବ୍ୟ ସମାରୋହରେ ସାମିଲ ହେଲେ ଖଡ଼ଗେ, ରାହୁଲ ଏବଂ ପ୍ରିୟଙ୍କା। ବିହାର ସାସାରାମରେ ଟ୍ରେନ୍ ଅଗ୍ନିକାଣ୍ଡ। ପ୍ଲାଟଫର୍ମରେ ରହିଥିବା ବେଳେ ସାସାରାମ ପାଟନା ପାସେଞ୍ଜର ଟ୍ରେନ୍ରେ ଲାଗିଗଲା ନିଆଁ। ଗୋଟିଏ କୋଚ୍ ସମ୍ପୂର୍ଣ୍ଣ ନଷ୍ଟ। କୌଣସି ମୃତାହତ ଖବର ନାହିଁ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ।
Where future business leaders take charge. Real world learning, industry driven BBA. Think, lead, succeed with Sri Sri University.